ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ଖବର ବର୍ତ୍ତମାନ ଆମେରିକା, ୟୁକେ, ରୁଷିଆରୁ ଆସି ପହଞ୍ଚୁଛି। ଏହି ତିନୋଟି ଦେଶର ବଡ଼ ଅଫିସିଆଲ ସିକ୍ୟୁରିଟି ଏଜେନ୍ସିର ଆଲୋଚନା ହେଇଛି। ତେବେ କ'ଣ ସବୁ ଆଲୋଚନା ହେଇଛି, ଭାରତ ପାଇଁ କ'ଣ ମେସେଜ ରହିଛି ବା କ'ଣ ଆଦେଶ ରହିଛି, ସବୁ କଥା ଆପଣମାନେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ହିଁ ଜାଣିପାରିବେ। ଅଚାନକ ଖବର ଆସିଛି କି ଆମେରିକାର ସିଆଇଏର ଚିଫ୍, MI6ର ଚିଫ୍ ଭାରତ ସହିତ ଆଲୋଚନା କରିଛନ୍ତି। ଏହି ଆଲୋଚନାରେ କ'ଣ ସବୁ ଆଲୋଚନା ହୋଇଛି, ଏ କଥା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଆମେରିକା ଓ ଏଜେନ୍ସିର ଅଫିସିଆଲ ତଥ୍ୟରୁ ଯାହା ଜଣାପଡ଼ୁଛି କି ଭାରତ ସରକାର ପ୍ରତିବାଦ ଜାହିର କରିଛନ୍ତି ଏହିସବୁ ଦେଶର ସିକ୍ୟୁରିଟି ଏଜେନ୍ସି ଆଗରେ କି ଆପଣମାନେ କେଉଁ ଭାବରେ ଆଲାଇଡ୍ ଦେଶକୁ ସମସ୍ୟା ଭିତରେ ଏବଂ ବିପଦରେ ଆତଙ୍କବାଦୀ ହାତରେ ପକାଇ ଦେଇଥିଲେ। ତେବେ ଭାରତ ପାଇଁ କ'ଣ ରହିଛି ବିପଦ? ଭାରତ ପାଇଁ ସବୁଠୁ ବଡ଼ ବିପଦ ରହିଛି କି ଆଫଗାନିସ୍ତାନ ଭିତରେ ଥିବା ତାଲିବାନକୁ କାହାର ବା ଡର ନାହିଁ। ସବୁଠାରୁ ବଡ଼ କଥା ହେଉଛି, ତାଲିବାନ ପାଖରେ ହରେଇବା ପାଇଁ ବର୍ତ୍ତମାନ କିଛି ନାହିଁ, ଆଉ ଭାରତ ପାଖରେ ହରେଇବା ପାଇଁ ବହୁତ କିଛି ଅଛି। ଆଗକୁ ଯଦି ଆଫଗାନିସ୍ତାନକୁ ହାତକୁ ନେଇ ପାକିସ୍ତାନ ଭାରତ ଉପରେ ଆକ୍ରମଣ କରେ, ତେବେ ଭାରତ କ'ଣ କରିପାରିବ? ଭାରତ କେବଳ ବିରୋଧ ହିଁ କରିପାରିବ ବଡ଼ ବଡ଼ ଆନ୍ତର୍ଜାତିକ ମଞ୍ଚରେ। କିନ୍ତୁ ଆମେରିକା, ୟୁକେ ଦେଶମାନଙ୍କ ପାଇଁ ଯେଉଁ ସ୍ଥିତି ବର୍ତ୍ତମାନ ରହିଛି, ଯାହାଫଳରେ ଭାରତ ଉପରେ ଆତଙ୍କୀ ଆକ୍ରମଣର ଡର ମଧ୍ୟ ବହୁତ ବେଶୀ ଅଛି। ଏମାନେ ଭାରତ ପାଇଁ କିଛି ମଧ୍ୟ ଭାବି ନାହାନ୍ତି। ଏହି ଦେଶର ଏଜେନ୍ସି ନିଜର ଦୋଷ ଲୁଚେଇବାକୁ ଯାଇ କହିଥିଲେ କି ଆଫଗାନିସ୍ତାନର ସରକାର ସାଥ ଦେଇନଥିଲା, ଭାରତକୁ ଆମେ ଆନ୍ତର୍ଜାତୀୟ ସ୍ତରରେ ସହଯୋଗ କରିବୁ। ଯଦି ଆଗକୁ କିଛି ମଧ୍ୟ ଘଟଣା ଘଟିବ, ତେବେ ଆନ୍ତର୍ଜାତୀୟ ସ୍ତରରେ ଭାରତକୁ ସହଯୋଗ କରିବୁ। ଭାରତକୁ ଏସବୁରୁ ବହୁତ କିଛି ଶିଖିବାକୁ ପଡ଼ିବ। ଆଗକୁ ଯଦି ଚାଇନା ସହିତ ଆମେରିକାର କିଛି ଝଗଡ଼ା ହେବ, ତେବେ ଭାରତକୁ ମଧ୍ୟ ଏହିପରି ସ୍ଥିତି ଆପଣେଇବାକୁ ପଡ଼ିବ। ଭାରତକୁ କିଛି ମଧ୍ୟ ଆବଶ୍ୟକ ନାହିଁ ଚାଇନା ଆମେରିକାର ସମ୍ପର୍କ ଭିତରେ ପଶିବାକୁ। ଏବେ ଆମେ ଆଲୋଚନା କରିବା ରୁଷିଆ ଉପରେ। ରୁଷିଆର ଏନ୍ଏସ୍ଏ ଏବଂ ଭାରତର ଏନ୍ଏସ୍ଏ ମଧ୍ୟରେ ଆଲୋଚନା ହୋଇଥିଲା। ଏହାରି ଭିତରେ ଭାରତର ଏନ୍ଏସ୍ଏରେ ରୁଷିଆର ଏନ୍ଏସ୍ଏକୁ କୁହାଯାଇଛି କି ପାକିସ୍ତାନ ଏବେ ତାଲିବାନ ସହିତ ଲିଙ୍କରେ ରହିଛି। ପାକିସ୍ତାନରେ ଥିବା ଆତଙ୍କବାଦୀ ଲସ୍କର ଏ ତୈବା, ଜୈଶ ଏ ମହମ୍ମଦ ଆତଙ୍କବାଦୀ ତାଲିବାନକୁ ଧନ୍ୟବାଦ ମଧ୍ୟ କରୁଛନ୍ତି। ପାକିସ୍ତାନକୁ ଏହା ଜଣାଇବା ଉଚିତ ଯେ ଆଇଏସ୍ଆଇ ପାକିସ୍ତାନ ଆତଙ୍କବାଦୀ ଗ୍ରୁପ ଆଫଗାନିସ୍ତାନକୁ ଭାରତ ବିରୁଦ୍ଧରେ ଉସ୍କାଇବେ। ଯଦି ବି ଆଫଗାନିସ୍ତାନକୁ ପାକିସ୍ତାନ ନିଜର ଦ୍ୱିତୀୟ ଘର ବୋଲି ମାନିଛି, ଏବେ ପାକିସ୍ତାନ ଉପରେ ଏହା ନ୍ୟସ୍ତ କରାଯାଉଛି କି ଯଦି ଆଫଗାନିସ୍ତାନ ଭାରତ ଉପରେ ଆକ୍ରମଣ କରୁଛି, ତେବେ ପାକିସ୍ତାନକୁ ମଧ୍ୟ ଦୋଷୀ କରାଯିବ। ଭାରତର ଏନ୍ଏସ୍ଏ ରୁଷିଆର ଏନ୍ଏସ୍ଏକୁ କହିଛି ଯେ ଆଇଏସ୍ଆଇର ମୁଖ୍ୟ ତାଙ୍କ ଗସ୍ତ ସମୟରେ ହିଁ ପାକିସ୍ତାନ ନିଜର ସରକାରକୁ ଗଠନ କରିଥିଲା। ଭାରତ ଏହା ଉପରେ କଡ଼ା ନଜର ମଧ୍ୟ ରଖିଛି। ଭାରତ ମଧ୍ୟ ସଫା ସଫା କହିଦେଇଛି ଯେ ପାକିସ୍ତାନର ଆକ୍ରମଣ ହେଉ କିମ୍ବା ଆଫଗାନିସ୍ତାନରୁ, ଦୋଷୀ ଦୁଇ ଜଣଙ୍କୁ ହିଁ ଦିଆଯିବ। ଭାରତର ଏନ୍ଏସ୍ଏର ରିପୋର୍ଟରୁ ଯେଉଁ ସୂଚନା ମିଳୁଛି କି ମହିଳାମାନଙ୍କୁ ଯେପରି ଅସଦାଚରଣ ଘଟଣା ବା ସାମ୍ବାଦିକଙ୍କୁ ଆକ୍ରମଣ କରିବା ଘଟଣା ହେଉ, ତାଲିବାନ ଯେପରି ଭାବରେ ଏହି ଘଟଣା ସବୁ କରୁଛି, ସେହି ଘଟଣା ଜଣାଇ ଦେଉଛି କି ଏବେ ସେହି ସମୟ ନୁହଁ ତାଲିବାନକୁ କିଛି ବି ମାନ୍ୟତା ପ୍ରଦାନ କରିବା। ଭାରତକୁ ସବୁ କିଛି ବୁଝି ବିଚାରି କାମ କରିବା ଉଚିତ। ଏଠାକୁ ଆମେରିକା ଆସିପାରିବ ନାହିଁ। ଏଠାରେ ରୁଷ ଏବଂ ଭାରତ ପ୍ରତି ବହୁତ ବିପଦ ରହିଛି। ଆପଣମାନେ ଭାବୁଥିବେ କିପରି? ତୁର୍କମେନିସ୍ତାନ, ତାଜିକିସ୍ତାନ, ଉଜବେକିସ୍ତାନ ଏବଂ ଭାରତ, ଏହି ଚାରୋଟି ଦେଶ ପ୍ରତି ବିପଦ ରହିଛି। ତୁର୍କମେନିସ୍ତାନ, ତାଜିକିସ୍ତାନ, ଉଜବେକିସ୍ତାନ ହେଉଛି ରୁଷିଆର ଆଲାଇଡ୍ ଦେଶ। ଏହି ସବୁ ଦେଶର ସୁରକ୍ଷା କରିବା ରୁଷିଆର ଦାୟିତ୍ୱ। ଯଦି ପ୍ରଥମେ ଭାରତ ଉପରେ ଆକ୍ରମଣ ହୁଏ, ତେବେ ତାପରେ ଏହି ତିନି ଗୋଟି ଦେଶ ଉପରେ ଆକ୍ରମଣ ହେବ।
କାରଣ ଆତଙ୍କବାଦୀମାନଙ୍କ ଉପରେ କିଛି ମଧ୍ୟ ଭରସା ନାହିଁ। ପୂର୍ବ 3 ସପ୍ତାହକୁ ଦେଖିଲେ ଜଣାପଡ଼ୁଛି କି ତାଲିବାନ ଯେଉଁ କ୍ରୂରତା ଦେଖାଇଛି ବା ହିଂସାତ୍ମକ ହୋଇଯାଇଛି, ଏହି ଘଟଣା ପୁରା ଦୁନିଆ ହିଁ ଜାଣିଛି। ତାଲିବାନ କ୍ରୂରତାର ସବୁ ସୀମା ପାର କରିଛି ପଞ୍ଜଶୀର ଘାଟି ଉପରେ। ପଞ୍ଜଶୀରରେ ଇଣ୍ଟରନେଟ୍ ନାହିଁ, ଆଖି ଆଗରେ ପଞ୍ଜଶୀର ଲୋକମାନଙ୍କୁ ମାରି ଦିଆଯାଉଛି, ଯାହାର ଭିଡ଼ିଓ ଆସିପାରୁନାହିଁ, କାରଣ ପଞ୍ଜଶୀରରେ ବିଦ୍ୟୁତ ନାହିଁ, ଯାହାଫଳରେ ଏହିସବୁ ଘଟଣା ଲୋକଲୋଚନକୁ ଆସିପାରୁନାହିଁ। ବର୍ତ୍ତମାନ ଯେଉଁ ଅବସ୍ଥା ଆଫଗାନିସ୍ତାନବାସୀମାନେ ଭୋଗୁଛନ୍ତି, ଯଦି ଏ ନେଇ କେହି ସ୍ୱର ଉଠାଇବେ ନାହିଁ, ତେବେ ଏହି ରାଗର ନିଆଁ ସାରା ବିଶ୍ୱକୁ ବ୍ୟାପିଯିବ। ସବୁ ଦେଶର ଏଜେନ୍ସି ଏବେ ସତର୍କ ହୋଇଗଲେଣି, କିନ୍ତୁ ଏକମାତ୍ର ଦେଶ ପାକିସ୍ତାନ କହୁଛି କି ଆତଙ୍କବାଦୀ କହିଛନ୍ତି କି ସେମାନେ ଏବେ ବଦଳି ଯାଇଛନ୍ତି। ତାଲିବାନ କହୁଛି କି ଆମେ ଏବେ ବଦଳି ଯାଇଛୁ, ଆମ ଉପରେ ଭରସା କର, ଆମକୁ ଡଲାର ଦିଅ। ଆଉ ଶେଷରେ କେବଳ ପାକିସ୍ତାନ ହିଁ ତାଲିବାନକୁ ସହଯୋଗ କରିବାରେ ଲାଗିଛି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।